ଶ୍ରଦ୍ଧେୟ ଛାତ୍ର, ତୁମର ମଙ୍ଗଳ ହେଉ। ଆଜି ଆମେ ମଙ୍ଗଳେ ଅଇଲା ଉଷା ପଦ୍ୟର ପଞ୍ଚମ ପାଦ ଆଲୋଚନା କରିବା। ଏଥିରେ ଅନୁକମ୍ପା ନାମ୍ନୀ ଜଣେ ବୟୋବୃଦ୍ଧା ନାରୀଙ୍କୁ ବ୍ରହ୍ମଚାରିଣୀ କୁହାଯାଇଛି ଯେ ଉଷାଙ୍କର ସକଳ ଚେଷ୍ଟା ପରେ ବି ସୀତାଙ୍କର ନିଦ୍ରା ଭଞ୍ଜନ ନ ହେବାରୁ ଆସି ଅତି ଗମ୍ଭୀର ସ୍ୱରରେ ଡାକିଥିଲେ ଏବଂ କହିଥିଲେ, ହେ ଜନକନନ୍ଦିନୀ, ବିଳମ୍ବ କରିବା ଅନୁଚିତ। ସୂର୍ଯ୍ୟ ଉଦୟ ହୋଇଗଲାଣି, ତୁମେ ଶଯ୍ୟା ତ୍ୟାଗ କର। ତୁମ ଅପେକ୍ଷାରେ ଦୁଇ ଜଣ ନାରୀ ଦଣ୍ଡାୟମାନ, ଜଣେ ଉଷା, ଜଣେ ତମସା। ଉଭୟଙ୍କୁ ଯଥୋଚିତ ଆତିଥ୍ୟ ଜଣାଅ। କବି ତାଙ୍କ ଲେଖନୀ ମୁନରେ କ'ଣ କହିଲେ? ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେହୀ, ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ଅନାଇ। କୋଳ କରି ଥରେ ସୁଖ ଲଭିବା ପାଇଁ। ବୟସ୍କା ନାରୀ ଅନୁକମ୍ପା, ଯିଏକି ବ୍ରହ୍ମଚାରିଣୀ, ଆଶ୍ରମର ମର୍ଯ୍ୟାଦାକୁ ଯିଏ ସମ୍ମାନ ଦିଅନ୍ତି, ସେ ଖାଲି ବୟସରେ ବଡ଼ ନଥିଲେ, ସେ କାଳକୁ ମଧ୍ୟ ସମ୍ମାନ ଦେଉଥିଲେ। ସେ ନୀତି ନିପୁଣା ଥିଲେ, ସେ ଆଚାର ନିଷ୍ଠା ଥିଲେ। ଆଚାରୋ ପରମ ଧର୍ମ, ଆଚାର ହିଁ ଶ୍ରେଷ୍ଠ ଧର୍ମ ଅଟେ। ସୂର୍ଯ୍ୟୋଦୟ ପରେ ଶଯ୍ୟା ତ୍ୟାଗ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେଣୁ ହେ ଜନକ ନନ୍ଦିନୀ, ତୁମେ ଶଯ୍ୟା ତ୍ୟାଗ କର। ଏ କାଳେ, ଏହି ସମୟରେ ବ୍ରହ୍ମଚାରିଣୀ ଅନୁକମ୍ପା, ତପସ୍ୱିନୀ ଅନୁକମ୍ପା ଜନକ ନନ୍ଦିନୀଙ୍କ ପାଶେ ପାଖରେ ଉପସ୍ଥିତ ହୋଇ ଗମ୍ଭୀରେ, ଉଷା କିନ୍ତୁ ଗମ୍ଭୀରରେ କହୁନଥିଲେ, ତାଙ୍କୁ ସ୍ନେହ, ମମତା, ଆଦର, ଉଲ୍ଲାସ ଭାବରେ ଡାକୁଥିଲେ। କିନ୍ତୁ ଏ ବୟସ୍କା, ଏ ବୟୋବୃଦ୍ଧା, ଏ ପ୍ରଜ୍ଞା, ଏ ବ୍ରହ୍ମଚାରିଣୀ ଅନୁକମ୍ପା ତାଙ୍କୁ ଅତି ଗମ୍ଭୀର ସ୍ୱରରେ, ଶାସନ ସ୍ୱରରେ କହିଲେ, ହେ ଜନକନନ୍ଦିନୀ, ଶଯ୍ୟା ତ୍ୟାଗ କର, ଏହା ଅନୁଚିତ କର୍ମ। ତୁମେ ବୋଧେ ଜାଣିନ, ତୁମ ଅପେକ୍ଷାରେ ଅନ୍ୟମାନେ ବ୍ୟସ୍ତ ବିବ୍ରତ। ସେ କିଏ? ଯେ ଉଷା। ଆମ ସମସ୍ତଙ୍କ ପୂର୍ବରୁ ସେ ଆସିଛନ୍ତି। ସେ କେମିତିଆ? ସୁକୁମାର ଦେହୀ, ଯାର ଦେହ ଅତ୍ୟନ୍ତ ସୁକୁମାର, ମାନେ କୋମଳ, କୋମଳାଙ୍ଗୀ। ଉଷା କୋମଳାଙ୍ଗୀ, କୋମଳାଙ୍ଗୀ ନାରୀ ଏତେ ଅପେକ୍ଷା କଲେ ତାଙ୍କୁ କଷ୍ଟ ହେବ।
ସେ ଶାରୀରିକ ଓ ମାନସିକ ଦୁଇ ପ୍ରକାର ଯନ୍ତ୍ରଣା ପାଇବେ। ଆମ ବ୍ୟବହାରରେ ଯଦି କେହି କଷ୍ଟ ପାଏ, ତାହେଲେ ତାର ଅନ୍ତରାତ୍ମାରୁ ଆମ ପାଇଁ ଅଭିଶାପ ଧରିବ। ତେଣୁ ଆମେ କାହାର ଅଭିଶାପର ପାତ୍ରୀ ହେବାନି। ଯାଅ, ତାଙ୍କର ଆତିଥ୍ୟ କର। ଉଷା ସୁକୁମାର ଦେହି ଆସିଛି, ଏବଂ ଦର୍ଶନ ଦିଅ। କେମିତି ନା ବିଧିରେ, ବିଧି ମୁତାବକ, ନିୟମ ମୁତାବକ। କାରଣ ସେ ବୟସ୍କା, ପୂଜନୀୟା, ପ୍ରଣମ୍ୟା, ଆରାଧ୍ୟା, ଅତିଥି। ଅତିଥି ଦେବୋ ଭବ, ଏହା ଭାରତୀୟ ସଂସ୍କୃତି। ତାଙ୍କୁ ସମ୍ମାନିତ କର। ତା ଛଡ଼ା ତମସା, ସେ ମଧ୍ୟ ନାରୀ। ନଦୀ ସ୍ତ୍ରୀଲିଙ୍ଗବାଚକ, ଉଷା ଆକାରାନ୍ତ ବି ସ୍ତ୍ରୀଲିଙ୍ଗବାଚକ। ତୁମେ ତମସାକୁ ବି ସମ୍ମାନ ଦିଅ, କାରଣ ସେ ବହୁ ଦିନରୁ ଅପେକ୍ଷା କରିଛି, କେବେ ଥରେ ତୁମର ସାନ୍ନିଧ୍ୟ ପାଇବ, ତୁମକୁ ସେ ଆଦର କରିବ, କୋଳେଇ ନେବ, ଆଉ କୋଳ କରି ଜୀବନର ପ୍ରଥମ ସୁଖ ଓ ଶେଷ ସୁଖ ଲାଭ କରିବ। ତୁମକୁ କୋଳ କଲେ ତମସାକୁ ଯେଉଁ ଆନନ୍ଦ ମିଳିବ, ସେ ଆନନ୍ଦ ଏହା ପୂର୍ବରୁ ତାକୁ ମିଳେନି କି ପରେ ମିଳିବନି। ତାର ଆଶା ଓ ଭରସା ତୁମେ ହିଁ ତାର ଏ ଇଚ୍ଛା ପୂର୍ଣ୍ଣ କରିବ। ସୁତରାଂ ହେ ଜନକ ନନ୍ଦିନୀ, ହେ ଜାନକୀ, ହେ ରାଜପୁତ୍ରୀ, ତୁମେ ବିଳମ୍ବ କର ନା, ଅଳମ୍ ବିଳମ୍ବେନ। ପିଲେ, ଏଥିରେ ପ୍ରଶ୍ନ ଆସିଲା, ବ୍ରହ୍ମଚାରିଣୀ କିଏ? ତପସ୍ୱିନୀ କିଏ? କବି ବ୍ରହ୍ମଚାରିଣୀ ଓ ତପସ୍ୱିନୀ କାହାକୁ କହିଛନ୍ତି? ଅନୁକମ୍ପା କାହା ପାଶରେ ଉପସ୍ଥିତ ହୋଇ ଗମ୍ଭୀର ସ୍ୱରରେ ଶଯ୍ୟା ତ୍ୟାଗ କରିବା ପାଇଁ କହିଥିଲେ? ଅନୁକମ୍ପା ଜନକ ନନ୍ଦିନୀକୁ କିପରି କହିଥିଲେ ଶଯ୍ୟା ତ୍ୟାଗ କର? ଅନୁକମ୍ପା ଜନକନନ୍ଦିନୀକୁ କ'ଣ କହିଲେ? ସୁକୁମାର ଦେଇ କିଏ? ଉଷାଙ୍କୁ କିପରି ଆତିଥ୍ୟ କରିବା ପାଇଁ ଅନୁକମ୍ପା ସୀତାଙ୍କୁ ପରାମର୍ଶ ଦେଇଥିଲେ? ତମସା କ'ଣ ଚାହୁଁଥିଲେ? କ'ଣ କଲେ ତମସା ସୁଖ ଲାଭ କରିବେ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ଆମେ ଏବେ ଆମ ଖାତାରେ, ନୋଟ୍ ଖାତାରେ ଏସବୁ ପ୍ରଶ୍ନ ଲେଖିବା, ଉତ୍ତର ଲେଖିବା, ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ତୁମର ଶୁଭକାମନା କରି ମୁଁ ତୁମର ପ୍ରିୟ ଶିକ୍ଷକ କୁଳମଣି ପଣ୍ଡା ରହୁଛି। ଅପେକ୍ଷା କରିଛି ତୁମେ କ'ଣ ମତାମତ ଦେବ, ଯାହା କମେଣ୍ଟ କହନ୍ତି, ଆଉ ସବସ୍କ୍ରାଇବ୍ କରିବ, ତୁମର ସେୟାର କରିବ, ସାଙ୍ଗସାଥିକି ଜଣାଇବ। ସମସ୍ତଙ୍କର ମଙ୍ଗଳ ହେଲେ ଆମର ମଙ୍ଗଳ। ରହିଲି, ତୁମର କଲ୍ୟାଣ ହେଉ, ଜୟ ହେଉ।